ମେ ମାସରେ ମାଡ଼ି ଆସୁଛି ଖରାଦିନିଆ ବାତ୍ୟା। ଖରାଦିନିଆ ବାତ୍ୟାକୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। ଅନେକ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ମତ ଆସୁଛି। କିଛି ପାଣିପାଗ ସଂସ୍ଥାର ମତ ଆସୁଛି ଏହା ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ ଏବଂ ଆଉ କିଛି ପାଣିପାଗ ସଂସ୍ଥା କହୁଛି ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଏହା ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଗତି କରିବ। ତେବେ କେଉଁ ପାଣିପାଗ ସଂସ୍ଥା କ'ଣ ନୂଆ ରିପୋର୍ଟ ଦେଇଛି ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗରୁ ଏବେ ଏବେ କ'ଣ ନୂଆ ରିପୋର୍ଟ ଦିଆଯାଇଛି, ନିଶ୍ଚୟ ଜାଣନ୍ତୁ। ଏପଟେ ରାଜ୍ୟରେ କମିବ କାଳବୈଶାଖୀର ପ୍ରଭାବ। ଉତ୍ତର ପଶ୍ଚିମ ପଟରୁ ବାୟୁ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଆଜିଠୁ ବଢ଼ିବ ତାପମାତ୍ରା। ଆସନ୍ତାକାଲିଠାରୁ ରାଜ୍ୟର ପ୍ରାୟ ଅଞ୍ଚଳରେ 40ରୁ 42 ଡିଗ୍ରୀ ମଧ୍ୟରେ ଦେଖିବା ପାଇଁ ମିଳିବ ତାପମାତ୍ରା। ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟରେ ପୁଣି ଥରେ ଦେଖିବା ପାଇଁ ମିଳିବ ତାତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବାୟୁ ଚଳନ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ତାତିର ସୂଚନା ଦେଇଛି ବିଭାଗ। ତେବେ ନିଶ୍ଚୟ ଜାଣନ୍ତୁ କ'ଣ ରହିଛି ଆଜିର ପାଣିପାଗ ଜନିତ ତାଜା ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ମୁହାଁ ଆସିପାରେ ପୁଣି ଏକ ଭୟଙ୍କର ବାତ୍ୟା। ବାତ୍ୟା ମୋଖାକୁ ନେଇ ଆସିଛି ନୂଆ ଅପଡେଟ୍। ବାତ୍ୟା ମୋଖା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ପାଣିପାଗ ବିଭାଗ ଦେଇଛି ନୂଆ ସୂଚନା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଏହା ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଡିପ୍ରେସନର ରୂପ ନେବା ପରେ 9 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହୋଇଥିବ। ଏକ ବଡ଼ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଲଘୁଚାପ ସୃଷ୍ଟି ହେଲା ପରେ ବାତ୍ୟା କେଉଁ ଆଡ଼କୁ ଗତି କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କେତେ ରହିବ, ସେ ନେଇ ନୂଆ ଅପଡେଟ୍ ଜାରି ହେବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି।